ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଝାଡ଼ୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀର ଶ୍ରୀ ଶ୍ରୀ ଲୋକନାଥ ବାବା ଗତକାଲି ବିଳମ୍ବିତ ରାତ୍ରିରେ ମହା ଆଳତୀ ସହ ବାବାଙ୍କର ବରାନୁଗମନ ହୋଇଥିଲା। ସ୍ୱମନ୍ଦିରରେ ପ୍ରଥମେ ଭକ୍ତମାନେ ମହାଆଳତୀରେ ବାବାଙ୍କର ଦର୍ଶନ ଲାଭ କରିଥିଲେ। ବାବା ନିଜର ଅଳଙ୍କାର ପିନ୍ଧି ସାଧାରଣ ଲୋକଙ୍କୁ ଦର୍ଶନ ଦେଇଥିଲେ। ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ବରାନୁଗମନ ଅବସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କୁହନ୍ତି,
ଶୀତଳ ଷଷ୍ଠୀ ଯାତ୍ରା କେନ୍ ଦିନଠୁ ଆରମ୍ଭ ହେଇଛେ, ତାର ସଠିକ କଥା ତ ନାଇଁ ନ, କିନ୍ତୁ ଏଇଟା ଲୋକମାନଙ୍କର ବିଶ୍ୱାସ ଯେ ଶୀତଳ ଷଷ୍ଠୀ ଯାତ୍ରା ହେଲା ପରେ ପୃଥିବୀଟା ଶୀତଳ, ସୃଷ୍ଟିଟା ଶୀତଳ ହେଇଥାଏ। ଆଉ ଗୋଟେ ପରମ୍ପରା ଯେ ମହାଦେବଙ୍କର ବିବାହ ମା ପାର୍ବତୀଙ୍କ ସହିତ ହୁଏ ଏବଂ ତାପରେ ପୃଥିବୀ ଶୀତଳ ହୁଏ। ଏଇଟା ଯଥାରୀତି। ମନୁଷ୍ୟ ସବୁବେଳେ ତାର ଭଗବାନଙ୍କୁ ତାର ପାଖରେ ଚାହେଁ ଏବଂ ତା ଭଳି ହିସାବରେ ଚାହେଁ। ତା ଭଳି ହିସାବରେ ସେ ଯେତେବେଳେ ଚାହେଁ, ତାଙ୍କୁ ନେଇକରି ବିବାହ କରାଏ। ବିବାହ କରେଇକରି ଯେମିତି ବରାତ ଯାଆନ୍ତି, ଯେମିତି ହଳଦୀ ରୀତି ହୁଏ ଏବଂ ରୀତି ନୀତି ସବୁ ମନୁଷ୍ୟ ମାନେ ସମାଜରେ ରହିଲେ ଯେମିତି ପ୍ରକାର ନୀତି ହେଇଥାଏ, ସେଇଭଳିଆ ନୀତିରେ ଏ ବିବାହର ସମ୍ପନ୍ନ ହୁଏ।
ବରାନୁଗମନ ସମୟରେ ଅନେକ ସାଂସ୍କୃତିକ ଦଳ ନିଜର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏ ଅବସରରେ ଦେବାଦେବୀ, ନର କିନ୍ନର, ଗନ୍ଧର୍ବ ସଭି ମହାପ୍ରଭୁ ଦେବଦେବ ଶ୍ରୀ ଲୋକନାଥ ମହାଦେବଙ୍କର ବରାନୁଗମନରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ଶୀତଳ ଷଷ୍ଠୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ ସୁଶାନ୍ତ ପୁରୋହିତ କହନ୍ତି,
ଶିବ ଆଉ ପାର୍ବତୀଙ୍କର ବିବାହ ସମ୍ବଲପୁରରେ 400 ବର୍ଷ ଧରି ଅନୁଷ୍ଠିତ ହେଉଛି। ଶୀତଳ ଷଷ୍ଠୀ ହେଉଛି 18 ଘଣ୍ଟା ଧରି ମହାପ୍ରଭୁ ନଗର ପରିକ୍ରମା କରିବେ। ଆଉ ନଗର ପରିକ୍ରମାର ଗୋଟେ ବିଶ୍ୱାସ ଯେ ଶୀତଳ ଷଷ୍ଠୀ ଯାତ୍ରାର ଯେ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଆଶା ଆଉ ବିଶ୍ୱାସ ରଖୁଛେ।
ଏହି ଅବସରରେ ବିଭିନ୍ନ ପ୍ରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କିମ୍ବା ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ଏଥର ଝାଡ଼ୁଆପଡ଼ା ତରଫରୁ ସମ୍ପୂର୍ଣ୍ଣ ଭାବରେ ଆଞ୍ଚଳିକ ସ୍ତରର ଯେଉଁ ଲୋକ ସଙ୍ଗୀତ, ଲୋକଗୀତ ଅଛି, ତାହାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଅଞ୍ଚଳର ଯାହା ସଂସ୍କୃତି, ଯାହା ପରମ୍ପରା, ତାହାକୁ କିଭଳି ଭାବରେ ଲୋକମାନେ ଦେଖିବେ ଏବଂ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଏହି ଶୀତଳ ଷଷ୍ଠୀକୁ ଉପଭୋଗ କରିବା ସମୟରେ ଏହି ସ୍ଥାନର କଳା ସଂସ୍କୃତିକୁ ଚିହ୍ନିବେ, ସେ ବାବଦରେ ବିଶେଷ ଧ୍ୟାନ ଦେଇଥିଲେ ଏଥର ଆରଣ୍ୟକ ଶୀତଳ ଷଷ୍ଠୀ ପୂଜା କମିଟିର ସଦସ୍ୟମାନେ।
ଶୋଭାଯାତ୍ରାରେ ବରଯାତ୍ରୀ ଭାବରେ ଜୟ ହନୁମାନ, ରାଧା ମାଧବ, ସାକ୍ଷୀ ଗୋପୀନାଥ, ଅନେକ ଦେବାଦେବୀ ବାବା ଲୋକନାଥଙ୍କ ସହିତ ଗମନ କରିଥିଲେ। ବିରାଟ ପାଟପଟୁଆରରେ ବାବା ଶ୍ରୀ ଲୋକନାଥ ନିଜର ବାହାଘର ପାଇଁ ବାହାରିଥିଲେ। ସାଙ୍ଗରେ ରହିଥିଲେ ଭକ୍ତ, ଦେବତା, ନର, କିନ୍ନର, ଗନ୍ଧର୍ବ ସଭିଏଁ ବାବାଙ୍କର ସେଇ ସ୍ୱରୂପକୁ ଦେଖି ଭାବବିହ୍ୱଳ ହେଉଥିଲେ। କେତେବେଳେ କିଏ ଡମ୍ବରୁ ବଜାଉଥିଲା ତ କେତେବେଳେ କିଏ ନାଚ କରୁଥିଲା।
ଯଜ୍ଞୋପବୀତಂ ତଦ୍ବିଷ୍ଣୁ ପରମं ପଦं ସଦା ପଶ୍ୟन्ति सूरयः ଦିବଚକ୍ଷୁଷା।
ବର ପଟୁଆର ସହ ଯେତେବେଳେ ଜଗତଜନନୀ ମାତା ପାର୍ବତୀଙ୍କ ଗୃହରେ ପହଞ୍ଚିଲେ, ସମସ୍ତେ ତାଙ୍କୁ ଅଭ୍ୟାଗତ କରିବା ପାଇଁ ଅପେକ୍ଷା କରିଥିଲେ। ଦେବଦେବ ମହାଦେବ ଶ୍ରୀ ଲୋକନାଥ ବାବାଙ୍କୁ ସ୍ୱାଗତ କରିଥିଲେ କନ୍ୟା ପିତା ସୁରେଶ ପୂଜାରୀ। ପାଟ ପଟୁଆରରେ ପହଞ୍ଚିଥିଲେ ଶ୍ରୀ ଲୋକନାଥ ବାବା। ତାଙ୍କ ସହିତ ରହିଥିଲେ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ। ଅତିଥି ଅଭ୍ୟାଗତ ସହ କନ୍ୟା ପିତା ସୁରେଶ ପୂଜାରୀ ସ୍ୱାଗତ କରିଥିଲେ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କୁ। ତାଙ୍କର ପାଦପଦ୍ମରେ ଜଳ ଅର୍ପଣ ସହ ତାଙ୍କୁ ତାଙ୍କ ଘରକୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପାଇଁ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କୁ କନ୍ୟା ପକ୍ଷରୁ ଲବଣ ଓ ଚାଉଳ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କୁ ମହା ଆଳତୀ ସହ ସ୍ୱାଗତ କରିଥିଲେ କନ୍ୟା ପିତାମାତା। ତାପରେ ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ କାର୍ଯ୍ୟ। ୟାପରେ ମାତା ପାର୍ବତୀ ଏବଂ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଆୟୋଜିତ ହୋଇଥିଲା। ବୈଦିକ ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ପରିବେଶ ଓ ବିବାହ ବେଦୀ। ତାପରେ ଦେବଦେବ ମହାଦେବ ଶ୍ରୀ ଲୋକନାଥ ବାବା ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ହସ୍ତବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଲୋକନାଥ ବାବାଙ୍କ ତରଫରୁ ବେଲପତ୍ର ଏବଂ ମାତା ଜଗତଜନନୀ ପାର୍ବତୀଙ୍କ ତରଫରୁ ପଦ୍ମଫୁଲ ଦ୍ୱାରା ହସ୍ତବନ୍ଧନ କାର୍ଯ୍ୟ ସମାପନ ହୋଇଥିଲା। କନ୍ୟା ପିତାମାତା ଜଳ ଦେଇ କନ୍ୟାଦାନ କରିଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା ସହ ଦେବଦେବ ମହାଦେବ ଶ୍ରୀ ଲୋକନାଥ ବାବା ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ହସ୍ତବନ୍ଧନ ପଡ଼ିଥିଲା। ସମାପନ ହୋଇଥିଲା ଶ୍ରୀ ଲୋକନାଥ ବାବା ଓ ଜଗତଜନନୀ ମାତା ପାର୍ବତୀଙ୍କର ଶୁଭ ବିବାହ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା ନାନା ଆଭୂଷଣରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିଛି ସମୟ ପରେ ବରାନୁଗମନ କରିବେ, ମାତା ପାର୍ବତୀଙ୍କର ହସ୍ତ ଧାରଣ କରିବେ। ବିବାହ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାରରେ ଆଭୂଷିତ ବାବା ବମ୍ବରାଡ଼ ବାଲୁଙ୍କେଶ୍ୱର। କିଛି ସମୟ ପରେ ନନ୍ଦୀ ପିଠିରେ ବସି ସେ ବାହାରିବେ ବରଯାତ୍ରୀରେ। ବିବାହ ହେବ ମାତା ଜଗଜ୍ଜନନୀ ପାର୍ବତୀଙ୍କ ସହ। ରୂପା ପରଭାରେ ତଥା ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା କିଛି ସମୟ ପରେ ବରଯାତ୍ରୀରେ ବାହାରିବେ। ତାଙ୍କ ସହିତ ରହିବେ ସାକ୍ଷୀପଡ଼ାର ସାକ୍ଷୀ ଗୋପୀନାଥ ମହାପ୍ରଭୁ, ନୃସିଂହ ମହାପ୍ରଭୁ। ଏହିଭଳି ଭାବରେ 33 କୋଟି ଦେବାଦେବୀ, ତାଙ୍କ ସହ ନର କିନ୍ନର ତଥା ସାଧାରଣ ଲୋକ ଆଜି ସାମିଲ ହେବେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀରେ। ବାବା ସଜେଇ ହେଇ ମଣ୍ଡପରେ ବସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। କିଛି ସମୟ ପରେ ମହାଆଳତୀ ହେବ। ମହାଆଳତୀ ପରେ ବାବା ବରାନୁଗମନ କରିବେ। ସେହି ସମୟକୁ ଅପେକ୍ଷା, ଯେତେବେଳେ କି ବାବା ବିଭିନ୍ନ ପଡ଼ା ଦେଇ ଗତି କରିବେ ମାତା ପାର୍ବତୀଙ୍କ ଗୃହ ଅଭିମୁଖେ। ଲୌକିକ ପରମ୍ପରା ସହ ବମ୍ବରାଡ଼ ବାଲୁଙ୍କେଶ୍ୱର ବରଯାତ୍ରୀରେ ବାହାରିଥିଲେ। ବିଭିନ୍ନ ସାଂସ୍କୃତିକ ଦଳ ଏହି ବରଯାତ୍ରୀରେ ସାମିଲ ହୋଇଥିଲେ ତଥା କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ।
अर्थ क्या, निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु शिवाय शंकरा, नमो नमो।
ସ୍ଥାନୀୟ ଲୋକକଳା ତଥା ଲୋକ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ କମିଟି ଆୟୋଜନ କରିଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ନିଜର କାର୍ଯ୍ୟକ୍ରମମାନ ପରିବେଷଣ କରୁଥିଲେ।
ବାଜା ଗାଜା, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବିରାଟ ପଟୁଆର ସହ ବମ୍ବରାଡ଼ ବାଲୁଙ୍କେଶ୍ୱର ପହଞ୍ଚିଥିଲେ ମାତା ଜଗଜ୍ଜନନୀ ପାର୍ବତୀଙ୍କ ଘରେ। ଅପେକ୍ଷାରେ ଅଛନ୍ତି ଜଗଜ୍ଜନନୀ ମାତା ପାର୍ବତୀ। ଆଉ କିଛି ସମୟର ଅପେକ୍ଷା, ତାପରେ କନ୍ୟାଦାନ ପର୍ବ ଏବଂ ବାବା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ହାତ ଧରିବେ ଜଗଜ୍ଜନନୀ ମାତା ପାର୍ବତୀ। ହର୍ଷୋଲ୍ଲାସର ସହ ସ୍ୱାଗତ କରିଥିଲେ ବମ୍ବରାଡ଼ ବାଲୁଙ୍କେଶ୍ୱର ଏବଂ ବରାତି ଦଳକୁ କନ୍ୟା ପିତାମାତା ପ୍ରତାପ ନନ୍ଦ ଓ ଲିପିକା ନନ୍ଦ। ବରଯାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ପଦ ପ୍ରକ୍ଷାଳନ ସହ। ପୂଜକ ମନ୍ତ୍ରୋଚ୍ଚାରଣ କରିଥିଲେ ଏବଂ ସମସ୍ତ ବରଯାତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଆତସବାଜି ସହ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ପାଛୋଟି ନେଇଥିଲେ ବେଦୀକୁ। ତାପରେ ମନ୍ତ୍ରୋଚ୍ଚାରଣ ସହ ଆରମ୍ଭ ହୋଇଥିଲା ଦେବ ବିବାହ କାର୍ଯ୍ୟକ୍ରମ। ଜଗଜ୍ଜନନୀ ମାତା ପାର୍ବତୀଙ୍କୁ ନେଇ ଆସିଥିଲେ ମାମୁଁ ଘର ଲୋକ। ତାପରେ ବିବାହ ବିଧିରେ ତାଙ୍କୁ ବସାଯାଇଥିଲା। ଜଗଜ୍ଜନନୀ ମାତା ଓ ଦେବଦେବ ମହାଦେବ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଜଗଜ୍ଜନନୀ ମାତା ପାର୍ବତୀ ଓ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା। କନ୍ୟାଦାନ କରିଥିଲେ ପ୍ରତାପ ନନ୍ଦ ଓ ଲିପିକା ନନ୍ଦ। ବେଲପତ୍ରରେ ଓ ପଦ୍ମଫୁଲ ମାଳରେ ବାବା ଓ ମାତାଙ୍କର ହସ୍ତବନ୍ଧନ ପଡ଼ିଥିଲା। ବ୍ରହ୍ମ ମୁହୂର୍ତ୍ତରେ ଯୁଗଳ ଦେବଦମ୍ପତିଙ୍କୁ ଦର୍ଶନ କରିଥିଲେ ଭକ୍ତଗଣ।
का अंत न पाया, तेरे कैलाशों का अंत न पाया, अंत बेअंत तेरी माया, ओ भोले बाबा, अंत बेअंत तेरी माया। शिव कैलाशों के वासी, धौली धारों के राजा, शंकर संकट हरणा, ओ भोले बाबा, शंकर संकट।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ହେ ଲୀଳାମୟ ଠାକୁର, ହେ
ଆଜି ହେଉଛି ଭୋଳେ ବାବା ଶ୍ରୀ ଜାଗେଶ୍ୱର ବାବାଙ୍କର ବାହାଘର। ଏ ଅବସରରେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ବାବାଙ୍କର ଦର୍ଶନ କରିବା ସହ ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ଅଗୋଚର ଦେବଙ୍କୁ ଯାହା ଅଗୋଚର, ଜାଣିବ
ମୋଦିପଡ଼ାର ଜାଗେଶ୍ୱର ବାବା କି ଅପରୂପ ସୌନ୍ଦର୍ଯ୍ୟ, ଆଜି ଭକ୍ତଙ୍କୁ ବେଶ ମନୋରମ ଭାବରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ବାବାଙ୍କର ମହା ଆଳତି ଗ୍ରହଣ ସହ ଆନନ୍ଦରେ ଉଲ୍ଲାସରେ ବାବାଙ୍କର ଦର୍ଶନ ଲାଭ କରୁଛନ୍ତି। ବାବା ଭକ୍ତଙ୍କର ଭକ୍ତିରେ ବିଭୋର। ଭକ୍ତ ବାବାଙ୍କର ମହାଆଳତି ପ୍ରସାଦ ଗ୍ରହଣ ସହ ଏବେ ଜଳପ୍ରସାଦ ମଧ୍ୟ ଗ୍ରହଣ କରୁଛନ୍ତି। ପୂଜକ ସମସ୍ତ ଭକ୍ତଙ୍କୁ ବାବାଙ୍କ ପ୍ରସାଦ ଦେଉଛନ୍ତି। ଏହି ଅବସରରେ ଭକ୍ତମାନେ ଆନନ୍ଦ ଚିତ୍ତରେ ବାବାଙ୍କର ଦର୍ଶନ କରିବା ସହ ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ପୂଜକ ମନ୍ତ୍ରୋଚ୍ଚାରଣ ସହ ବାବାଙ୍କର ଗୁଣଗାନ କରୁଛନ୍ତି। ଏହି ଅବସରରେ ଭକ୍ତମାନେ ବାବାଙ୍କର ପୂଜାର୍ଚ୍ଚନା ସହ କିଭଳି ଭାବରେ ସେ ତାଙ୍କର ବରାନୁଗମନ କରିବେ, ସେ ଦିଗରେ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ବାବାଙ୍କର ରୂପ ଲାବଣ୍ୟ ଦର୍ଶନ ସହ ଭକ୍ତ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି।
ବାବାଙ୍କ ବରାନୁଗମନ ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ନିଜର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୁଖ୍ୟତଃ ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜର କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକ ତଥା ଭକ୍ତଙ୍କର ମନୋରଞ୍ଜନ କରୁଛନ୍ତି। ବାବା ଜାଗେଶ୍ୱରଙ୍କର ପାଟ ପଟୁଆର ସହ ବରାତି ଯାଇ ପହଞ୍ଚିଥିଲା ମାତା ପାର୍ବତୀ ତଥା କନ୍ୟା ଗୃହରେ। ବର୍ତ୍ତମାନ ବାବାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି କନ୍ୟା ପକ୍ଷର ଲୋକ। ମାତା ପାର୍ବତୀଙ୍କ ଗୃହରେ ଭୋଳେ ବାବା ଜାଗେଶ୍ୱର ଯେତେବେଳେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା। ମାତା ପାର୍ବତୀ ମଧ୍ୟ ଅତି ଆନନ୍ଦ ମନରେ ବାବାଙ୍କର ମନ ଭିତରୁ ସ୍ୱାଗତ କରିଥିଲେ। ଅପେକ୍ଷାରେ ଅଛନ୍ତି ଜଗତଜନନୀ ମାତା ପାର୍ବତୀ, କେତେବେଳେ ଆସିବେ ବାବା ଜାଗେଶ୍ୱର? ଏଇ ସେହି ମୁହୂର୍ତ୍ତକୁ ଅପେକ୍ଷା, ଯେଉଁ ମୁହୂର୍ତ୍ତରେ ଆଜି ହସ୍ତବନ୍ଧନ ପଡ଼ିବ ଏବଂ ଏକାକାର ହୋଇଯିବେ ବାବା ଜାଗେଶ୍ୱର ଓ ମାତା ପାର୍ବତୀ। ମାତା ଜଗତଜନନୀ ପାର୍ବତୀଙ୍କୁ ସଜାଉଛନ୍ତି ମା ଘର ଲୋକ। କିଭଳି ଭାବରେ ମା ବର୍ତ୍ତମାନ ବାବା ଜାଗେଶ୍ୱରଙ୍କର ହାତ ଧରିବେ, ଏ ଅବସରରେ କନ୍ୟା ପିତାମାତା ମୃତ୍ୟୁଞ୍ଜୟ ଦାସ ଓ ମଧୁସ୍ମିତା ପଣ୍ଡା କହନ୍ତି,
ଆମେ ବାବା ଜାଗେଶ୍ୱର ବାବାଙ୍କର ଆମେ ଆଜି ଆମର ଜଇଁ କରବା ଲାଗି ଆମେ ଇଏ କରୁଛୁ। ଆଜି ଆମର ହଳଦୀ ଥିଲା, ଗଣ୍ଠଲା ଖୋଲା ହେଲା, ତାପରେ ଆମର ହଳଦୀ ହେଲା, ଆଉ ଏବେ ବରଯାତ୍ରୀ ଆସୁଛନ୍, ଆମେ ତାଙ୍କୁ ସ୍ୱାଗତ କରବା ଲାଗି ଏଇଟା ରେଡ଼ି ହେଉଛୁ। ଦେଖୁନ୍, ଆମର ତ ଏଇଟା ତାମାନେ ବହୁତ ବଡ଼ ସୌଭାଗ୍ୟ ଯେ ଆମେ ଦେବଦେବ ମହାଦେବକୁ ତାମାନେ ଆମର ଜ୍ୱାଇଁ ହିସାବରେ ପାଇଛୁ। ଆମେ ଆମର ଯଥାଶକ୍ତି ତାମାନେ ଚେଷ୍ଟା କରୁଛୁ ଆମର ଜ୍ୱାଇଁକି ଆମେ ପୁରା ଭଲସେ ତାମାନେ ସ୍ୱାଗତ କରିପାରମୁ ବୋଲି। ଲାଲସେକାଟା ଆମର ଇନୁ ନାଇଁ ହୁଏ, ଯେହେତୁ ସେ ଠାକୁରନ୍, ଆମେ ତାଙ୍କୁ ବଡ଼ ଆରତି କରିକିରି ଆମେ ତାମାନେ 108ଟା ଆରତି କରିକି ଆମେ ତାଙ୍କୁ ସ୍ୱାଗତ କରୁ।
ବାବାଙ୍କୁ ଜୋଇଁ ହିସାବରେ ପାଇକିରି ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ଆଉ ବାବାଙ୍କର ଲାଗି ଯାହା ଯାହା ଦରକାର, ଗୋଟେ ଜୋଇଁ ହିସାବରେ ଯାହା ଯାହା ମାନେ ହେବା କଥା, ପୁରାପୁରି ଫୁଲ୍ ଜୋରସୋରରେ ଆମର ପ୍ରସ୍ତୁତି ପୁରା ଅନ୍ତିମ ପର୍ଯ୍ୟାୟରେ ପୁରା ପହଞ୍ଚି ଯାଇଛି।
ବିରାଟ ପାଟ ପଟୁଆର ସହ ବାବା ଜାଗେଶ୍ୱର ବର୍ତ୍ତମାନ ବିବାହ ପାଇଁ ପ୍ରସ୍ତୁତ। ବରଯାତ୍ରୀ ଭାବରେ ଦେବ, ଦାନବ, ନର, କିନ୍ନର, ଗନ୍ଧର୍ବ ସଭିଏଁ ଅପେକ୍ଷା କରିଛନ୍ତି କିଭଳି ଭାବରେ ବାବା ବିବାହ କରିବେ। ଏହି ଦର୍ଶନ ଯଦି ପୁଣ୍ୟ ଥାଏ ତାହେଲେ ମିଳିଥାଏ। ସାତ ଜନ୍ମର ପୁଣ୍ୟ କୁହନ୍ତୁ କିମ୍ବା ଅନେକ ଜୀବନ ଧରି ତପସ୍ୟା କରିଥିବା କାରଣରୁ ବାବା ଜାଗେଶ୍ୱର ଓ ମାତା ପାର୍ବତୀଙ୍କର ବିବାହ ଦେଖିବାର ଦୃଶ୍ୟ ସମସ୍ତେ ଦେଖିପାରିବେ। ଏ ଅବସରରେ ମହାଆଳତୀର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ବାବା ଜାଗେଶ୍ୱରଙ୍କୁ ସ୍ୱାଗତ କରିବା ପାଇଁ ମହାଆଳତୀ କରିଥିଲେ ପଣ୍ଡିତ। ସ୍ୱାଗତ ସମ୍ଭାଷଣ ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାବା ଜାଗେଶ୍ୱର ଓ ମାତା ପାର୍ବତୀ କିଭଳି ଭାବରେ ବିବାହ କରିବେ, ସେହି ଦୃଶ୍ୟକୁ ଦେଖିବା ପାଇଁ ବର୍ତ୍ତମାନ ଚାରିଆଡ଼େ ଭକ୍ତ, ନର, କିନ୍ନର, ଦେବତା, ଗନ୍ଧର୍ବ ସମସ୍ତେ ଚାହିଁଛନ୍ତି। ବର୍ତ୍ତମାନ ବିବାହ ଚାଲିଛି ବାବା ଭୋଳେ ବାବା ଜାଗେଶ୍ୱରଙ୍କର ଏବଂ ଜଗତଜନନୀ ମାତା ପାର୍ବତୀଙ୍କର।
ଲୀଳା ତୁମର, କିଏ ବୁଝିବ ଲୀଳା ତୁମର?
ବିବାହ ବନ୍ଧନ ପରେ ଭକ୍ତମାନେ ଅପେକ୍ଷା କରିଛନ୍ତି ବାବା ଜାଗେଶ୍ୱର ଓ ଜଗତଜନନୀ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ ପାଇଁ।
ପୁଣି ଏଠି ନାହିଁ, ଯେଉଁଠି ଖୋଜିଲେ ସେଠି ମିଳଇ। ଏଠି ଅଛୁ ପୁଣି ଏଠି ନାହିଁ, ଯେଉଁଠି ଖୋଜିଲେ ସେଠି ମିଳଇ। ହେ
ଏବେ ସେହି ମୁହୂର୍ତ୍ତ ଆସନ୍ନ, ଯେଉଁ ମୁହୂର୍ତ୍ତକୁ ଭକ୍ତମାନେ ଚାତକ ପରି ଅନେଇ ବସିଥାନ୍ତି। ଦେବଦେବ ମହାଦେବ ଜାଗେଶ୍ୱର ବାବା ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ହସ୍ତବନ୍ଧନର ସମୟ।
ଏହାକୁ ଅପେକ୍ଷା କରିଥାନ୍ତି ଦେବ, ଦାନବ, ନର, କିନ୍ନର, 33 କୋଟି ଦେବାଦେବୀ ଏହି ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ପଦ୍ମଫୁଲ ମାଳରେ ବାବାଙ୍କୁ ହସ୍ତବନ୍ଧନ କରିଥିଲେ ପଣ୍ଡିତ। ମାତା ଜଗଜ୍ଜନନୀ ପାର୍ବତୀ ମଧ୍ୟ, ମାତା ଜଗଜ୍ଜନନୀ ପାର୍ବତୀଙ୍କୁ କନ୍ୟାଦାନ କରିଥିଲେ ପିତାମାତା। ଏ ଅବସରରେ ମନ୍ତ୍ରୋଚ୍ଚାରଣ କରିଥିଲେ ପଣ୍ଡିତ। ସମ୍ପନ୍ନ ହୋଇଥିଲା ଦେବ ବିବାହ। ଦର୍ଶନ ଦେଇଥିଲେ ଯୁଗଳ ମୂର୍ତ୍ତି। ବର୍ଷଟିଏର ଅପେକ୍ଷା, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।